ଏବଂ ଯେତେବେଳେ ଟେଲିଭିଜନ ଯୁଗ ଓଡ଼ିଶାରେ ଆରମ୍ଭ ହେଲା, ସେତେବେଳେ ପୂଜ୍ୟ ନନ୍ଦିନୀ ଶତପଥୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। 1975 ମସିହାରେ ଟେଲିଭିଜନର ଯୁଗର ସେ ଉଦ୍ଘାଟନ କରିଥିଲେ ଢେଙ୍କାନାଳ ଜିଲ୍ଲାରେ। ଆପଣ ଦେଖୁଛନ୍ତି ଯେଉଁ ଗ୍ୟାଲେରୀ ଦାସିଆ ଜେନାଙ୍କ ନାଁରେ କରାଯାଇଛି। ଆଉ ଓଡ଼ିଶାର ପାଠାଗାର ଆନ୍ଦୋଳନର ସିଏ ଥିଲେ ମୁଖ୍ୟ ମାନେ ପ୍ରବାଦ ପୁରୁଷ, ପ୍ରଖ୍ୟାତ ସଂଗ୍ରାହକ ଥିଲେ, ବିଶିଷ୍ଟ ସାରସ୍ୱତ ସାଧକ ଥିଲେ। ନୟାଗଡ଼ ଦଶପଲ୍ଲାର ବଣ ପାହାଡ଼ଘେରା ଉଦୟପୁର ଗାଁରେ ଯେଉଁ ବିଶ୍ୱପ୍ରସିଦ୍ଧ ପାଠାଗାର ସଂଗ୍ରହାଳୟ ସାଂସ୍କୃତିକ ସମ୍ଭାର ସେ ଆଜି ଓଡ଼ିଆ ଜାତି ପାଇଁ ସ୍ଥାପନ କରି ଯାଇଛନ୍ତି। ସେ ପାଠାଗାରରେ ପ୍ରାୟ 1,50,000ରୁ ଉର୍ଦ୍ଧ୍ୱ ପୁରାତନ ପୁସ୍ତକ ପତ୍ର ପତ୍ରିକା ଅଛି। ତାଳପତ୍ର ପୋଥି ପ୍ରାୟ 3000 ଉର୍ଦ୍ଧ୍ୱ ତାଳପତ୍ର ପୋଥି, ଚିତ୍ର ପୋଥି, ଶତାଧିକ ଚିତ୍ର ପୋଥି, ଶତାଧିକ ପୁରୁଣା ସମ୍ବାଦପତ୍ର ରହିଛି। ସଂଗ୍ରହାଳୟରେ ଓଡ଼ିଶାର ଏବଂ ଦେଶ ବିଦେଶର ହଜାର ହଜାର ସଂଖ୍ୟାର ପୁରାତନ ସାମଗ୍ରୀ, ବିରଳ କଳାକୃତିମାନ ସେଠି ସଂଗ୍ରହାଳୟରେ ସଂଗୃହୀତ ହୋଇ ପ୍ରଦର୍ଶିତ ହୋଇଛି। ଆଜି କିଛି ସେଥିରୁ ସାମଗ୍ରୀ ଏବଂ ଆସିକରି ଏଠି ଦାସିଆ ଜେନାଙ୍କ ନାଁରେ ଆଜି ଯେଉଁ ଭାଷା ସମ୍ମିଳନୀ ଅବସରରେ ଗୋଟେ ଗ୍ୟାଲେରୀ କରାଯାଇଛି। ଆପଣ ଦେଖୁଛନ୍ତି, ଏଇ ଗ୍ୟାଲେରୀରେ 1930 ମସିହାର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଟ୍ରଙ୍କ ବି ପ୍ରଦର୍ଶିତ ହୋଇଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ କଳିଙ୍ଗ ସମ୍ବାଦପତ୍ର ସିଏ ପ୍ରକାଶିତ କରୁଥିଲେ, ତାର ମାନେ ପ୍ରଥମ ବର୍ଷର ସେଇ ସଂଖ୍ୟା ବି ଅଛି କଳିଙ୍ଗ। ଏବଂ ଯେତେବେଳେ ଟେଲିଭିଜନ ଯୁଗ ଓଡ଼ିଶାରେ ଆରମ୍ଭ ହେଲା, ସେତେବେଳେ ପୂଜ୍ୟ ନନ୍ଦିନୀ ଶତପଥୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। 1975 ମସିହାରେ ଟେଲିଭିଜନର ଯୁଗର ସେ ଉଦ୍ଘାଟନ କରିଥିଲେ ଢେଙ୍କାନାଳ ଜିଲ୍ଲାରେ। ତାର ସମ୍ବାଦପତ୍ର ବି ଏଠି ମାତୃଭୂମିର ପ୍ରକାଶିତ, ତାଙ୍କର ଫଟୋଚିତ୍ର ସହିତ ମଧ୍ୟ ଏଠି ରହିଛି। ଆପଣ ଦେଖୁଛନ୍ତି, ଅନେକ ପୁରାତନ ପୁସ୍ତକ ପତ୍ର ପତ୍ରିକାର ସବୁ ପ୍ରଥମ ସଂଖ୍ୟା ମଧ୍ୟ ଏଠି ଅଛି। 1868ର କାଦମ୍ବରୀ ମଧ୍ୟ ପୁସ୍ତକ ଏଠି ରହିଛି। ଆଉ ଗୁଆପତ୍ର ଏକ ବିରଳ ପୋଥି, ଯାହା ଶ୍ରୀମଦ୍ ଭାଗବତ ଗୀତା ବର୍ଣ୍ଣିତ ଅଛି, ସେ ପୋଥି ମଧ୍ୟ ଏଠି ଅଛି। ଆଉ ଗୋଟିଏ ବିରଳ ତାଳପତ୍ର ପୋଥି ଅଛି, ଯେଉଁ ତାଳପତ୍ର ପୋଥିରେ 1926 ମସିହାରେ ଯେତେବେଳେ ବିହାର ଓଡ଼ିଶା ମିଶିକି ଥିଲା, ସେତେବେଳେ ବଡ଼ଲାଟ, ବିହାର ଓଡ଼ିଶାର ବଡ଼ଲାଟ ହେନିୟର ସାହେବ ଆସିଥିଲେ କଟକ ରେଳ ଷ୍ଟେସନ ଉଦ୍ଘାଟନ କରିବା ପାଇଁ। ସେତେବେଳେ କଟକ ଟାଉନର ନାଗରିକମାନେ, ବୁଦ୍ଧିଜୀବୀମାନେ ଗୋଟେ ତାଳପତ୍ରରେ ପ୍ରିଣ୍ଟ କରିକିରି ତାଙ୍କୁ ଓଡ଼ିଶାର ଦାବି ସମ୍ପର୍କିତ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ। ସେ ତାଳପତ୍ରର ସ୍ମାରକୀ, ମାନେ ପ୍ରିଣ୍ଟେଡ଼ ସ୍ମାରକୀ ମେମୋରାଣ୍ଡମଟା ବି ଏଇଠି ରହିଛି। ତା ସହିତ ଚନ୍ଦ୍ରପୃଷ୍ଠର ପଥର ଆପଣ ଦେଖୁଛନ୍ତି, ଏଇଠି ମଧ୍ୟ ଅଛି। ପଣ୍ଡିତ ନୀଳକଣ୍ଠ ଦାସଙ୍କର ସୁପୁତ୍ର ଡାକ୍ତର ବିକ୍ରମ ଦାସ 1984 ମସିହାରେ ଆମେରିକାରୁ ଏହାକୁ ସଂଗ୍ରହ କରିକି ଆଣିଥିଲେ। ସେତେବେଳେ ଓଡ଼ିଶା ସରକାର ଚାହୁଁଥିଲେ ମଧ୍ୟ ସେ ତାଙ୍କୁ ଦେଇନଥିଲେ, କିନ୍ତୁ ଦାସିଆ ଅଜାଙ୍କୁ ଦେଇଥିଲେ। ସେ ଚନ୍ଦ୍ରପଥର ମଧ୍ୟ ଦାସିଆ ଅଜାଙ୍କ ବିଶ୍ୱପ୍ରସିଦ୍ଧ ସଂଗ୍ରହାଳୟରେ ପ୍ରଦର୍ଶିତ ହୋଇ ରହିଛି। କବି ଯଦୁମଣି ଦେଖୁଛନ୍ତି, ଉତ୍କଳ ଘଣ୍ଟ କବି ଯଦୁମଣି ନିଜ ହାତରେ ହାତୀ ଦାନ୍ତରେ ଯେଉଁ କାନଫୁଲ ତିଆରି କରି ପିନ୍ଧୁଥିଲେ, ସେ କାନଫୁଲ ମଧ୍ୟ ଏଠି ପ୍ରଦର୍ଶିତ ହୋଇଛି। ଏବଂ ଯେତେବେଳେ 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନତା ହେଲା, ଖଲିକୋଟ ରାଜା ସେତେବେଳେ ଖୁସିରେ ସବୁ ସ୍କୁଲ କଲେଜ ପିଲାଙ୍କୁ ରୂପା ତାରକସିରେ ଗୋଟେ ଗୋଟେ ଲକେଟ୍ ବାଣ୍ଟିଥିଲେ। ସେ ଲକେଟ୍ ମଧ୍ୟ ଏଇଠି ରହିଛି। ଯେତେବେଳେ ମୁଦ୍ରା ପ୍ରଚଳିତ ହୋଇନଥିଲା, ଶେଷରେ ସିଂସାର କଉଡ଼ି ମାନେ ସେତେବେଳେ ପ୍ରଚଳିତ ହେଉଥିଲା, ସେ କଉଡ଼ି ମଧ୍ୟ ଏଠି ସ୍ଥାନ ପାଇଛି। 1800 ମସିହାର ଏକ କଜଳପାତି, ବିରଳ ବଡ଼ କଜଳପାତି ମଧ୍ୟ ଏଇଠି ରହିଛି, ଆପଣ ଦେଖୁଛନ୍ତି। ତା ସହିତ ଯେତେବେଳେ କାଚର ଦର୍ପଣ ବାହାରି ନଥିଲା, ସେତେବେଳେ କଂସାର ଗୋଟେ ମିରରରେ ପ୍ରତିଛବି ଆମେ ଦେଖୁଥିଲେ, ସେଇ ମିରର ବି ଏଠି ଦର୍ପଣ ବି ସେଇଟା ବି ମଧ୍ୟ ରହିଛି। ଆପଣ ଦେଖୁଛନ୍ତି, ପାଳା ମହାରାଜାଙ୍କର ବ୍ୟବହୃତ ଖଣ୍ଡା ମଧ୍ୟ ଏଠି ଅଛି। ଆଚାର୍ଯ୍ୟ ହରିହରଙ୍କର ବ୍ୟବହୃତ ବାଡ଼ି ଅଛି। ପଣ୍ଡିତ ନୀଳକଣ୍ଠ ଦାସଙ୍କର ବ୍ୟବହୃତ ବାଡ଼ି ଅଛି। ବିଶିଷ୍ଟ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜାଙ୍କର ବି ବାଡ଼ି ଅଛି। ତା ସହିତ ଯେତେବେଳେ ପୃଥିବୀର ପ୍ରଥମେ କାଲକୁଲେଟର ମେସିନ୍ ପ୍ରଚଳିତ ହେଲା ଇଂଲଣ୍ଡରେ, ସେତେବେଳେ 1930 ମସିହାର କାଲକୁଲେଟର ମେସିନ୍ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। 1934 ମସିହାର ଏକ ଭାୟୋଲିନ୍ ମଧ୍ୟ ଏଠି ରହିଛି ଏବଂ ବ୍ରିଟିଶ ରାଜସ୍ୱ ସମୟର ଏକ ବିରଳ ଟେଲିଫୋନ୍ ମଧ୍ୟ ଏଠି ରହିଛି। ତା ସହିତ 1935 ମସିହାର ଗୋଟିଏ ବିରଳ ରେଡ଼ିଓ, ବଡ଼ ରେଡ଼ିଓ ମଧ୍ୟ ଏଠି ରହିଛି। ଏବଂ ସଚି ରାଉତରାୟ, ଓଡ଼ିଶାର ବିଖ୍ୟାତ କବି, ତାଙ୍କର ଟାଇପରାଇଟର ମେସିନ୍ 1945 ମସିହାରେ ସେ ବ୍ୟବହାର କରୁଥିଲେ, ସେତେବେଳୁ ସେଇ ଟାଇପରାଇଟର ମେସିନ୍ ଅଛି। ବିଖ୍ୟାତ କବି ମାୟାଧର ମାନସିଂହଙ୍କର ବହୁତ ପୁରୁଣା ଫ୍ୟାନ୍, ଉଣେଇଶହ ପ୍ରାୟ 40 ମସିହା ପର ବୋଧେ, ସେଇ ଫ୍ୟାନ୍, ଟେବୁଲ୍ ଫ୍ୟାନ୍ ମଧ୍ୟ ଏଠି ପ୍ରଦର୍ଶିତ ହୋଇଛି। ଆଜି ଏଇ ଗ୍ୟାଲେରୀ, ଦାସିଆ ଜଙ୍ଗ ଗ୍ୟାଲେରୀ ଦେଖ ମାନେ ଭାଷା ସମ୍ମିଳନୀ ଅବସରରେ ବୁଦ୍ଧିଜୀବୀମାନେ, ସାହିତ୍ୟ ସଂସ୍କୃତି ମାନେ, ପ୍ରେମୀମାନେ ଦେଖିକରି ଖୁବ୍ ଆକର୍ଷିତ ହେଉଛନ୍ତି। ତେଣୁ ମୁଁ ଏ ବର୍ଷରେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ନମସ୍କାର।
ଆପଣମାନେ ଦେଖୁଥିଲେ ଦାଶରଥି ପଟ୍ଟନାୟକ ପାଠାଗାର ସଂଗ୍ରହାଳୟରେ ଅନେକ ଜିନିଷ ଯେଉଁଟାକି ରହିଥିଲା, ମହାପୁରୁଷଙ୍କର ଜିନିଷ ସବୁ ଯେଉଁଟା ବ୍ୟବହାର କରୁଥିଲେ। ଉତ୍କଳମଣିଙ୍କ କଥା କୁହନ୍ତୁ କିମ୍ବା ଓଡ଼ିଶାରେ ଯେତେବେଳେ 1930 ମସିହାରେ ସର୍ବପ୍ରଥମେ ପ୍ରଚଳିତ ଇଂଲଣ୍ଡର କାଲକୁଲେଟର କଥା କୁହନ୍ତୁ, ଅନେକ ଜିନିଷ ଏମିତିକି ମୁଦ୍ରାଠାରୁ ଆରମ୍ଭ କରି ତାରକସି ଲକେଟ୍ କଥା କୁହନ୍ତୁ, ସୀସା ନିର୍ମିତ ପ୍ରାଚୀନ କଉଡ଼ି କଥା କୁହନ୍ତୁ, ପାରଳା ମହାରାଜାଙ୍କ ବ୍ୟବହୃତ ଖଣ୍ଡା କଥା କୁହନ୍ତୁ।
ସବୁ ଜିନିଷ ଏକତ୍ରିତ ହୋଇଛି ଗୋଟିଏ ଜାଗାରେ, ଯାହାକୁ କି ଯେଉଁ ଏଇ କରାଯାଇଛି ଜନତା ମଇଦାନରେ ଭାଷା ସମ୍ମିଳନୀ। ଏହି ସମ୍ମିଳନୀରେ ଦ୍ୱିତୀୟ ଦିନରେ ଅନେକ ଲୋକ ଆସୁଛନ୍ତି। ସାହିତ୍ୟିକ କଥା କୁହନ୍ତୁ, ଅଧ୍ୟାପିକ କଥା କୁହନ୍ତୁ କିମ୍ବା ଛାତ୍ରୀ ଛାତ୍ରଙ୍କ କଥା, ସମସ୍ତେ ଆସି ଏହି ସମ୍ମିଳନୀକୁ ବୁଲିବା ସହିତ ଅନେକ ପ୍ରାଚୀନ ଜିନିଷକୁ ମଧ୍ୟ ସେମାନେ ଦେଖୁଛନ୍ତି ଏବଂ ପୂର୍ବରୁ ଯାହା ବି ପ୍ରଚଳିତ ହେଉଥିଲା ପୂର୍ବ ଜିନିଷକୁ ସେମାନେ ନିଜ ଆଖି ଆଗରେ ଦେଖିପାରୁଛନ୍ତି ଏବଂ ନିଜ ଭାଷା ପାଇଁ ସେମାନେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।